ସରକାର ଯେ ଜୁନ୍ ମାସ ପାଇଁ ଶନିବାର ରବିବାର ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଆଶା କରିବା ଜୁନ୍ ମାସ ତ ନିଶ୍ଚିତ ଭାବରେ ଆମର ମ୍ୟାଟ୍ରିକ୍ ଖାତା ଦେଖା କୁହନ୍ତୁ, +2 ଖାତା ଦେଖା କୁହନ୍ତୁ, ଏଟା ଜୁନ୍ ମାସଟା ତ ନିଶ୍ଚିତ ଭାବରେ କଣ୍ଟିନ୍ୟୁ କରିବା ଆମେ ଜାଣିଛେ। ତେଣୁ ସେ ଦୃଷ୍ଟିକୋଣରୁ ଶନିବାର ରବିବାର ଆମର ଖାତା ଦେଖା ବନ୍ଦ ହେବା ପାଇଁ ହେଇଛି। ବୋର୍ଡ ତରଫରୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର କ୍ଲିୟରାନ୍ସ ମଗାଯାଇଥିଲା। ତେଣୁ ଯେହେତୁ ସଟ୍ଡାଉନ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ ଯାତାୟାତର ସୁବିଧାକୁ ଆଧାରରେ ରଖିକରି 2 ଦିନ ଯାକ ଖାତା ଦେଖା ବନ୍ଦ କରାଯାଇଛି। ଅଭିଭାବକମାନେ ଅନେକ ଏ ସମ୍ପର୍କରେ ମଧ୍ୟ ପଚାରିଥିଲେ। ଆପଣମାନେ ମଧ୍ୟ ଗଣମାଧ୍ୟମ ତରଫରୁ ବିଭିନ୍ନ ସମୟରେ ମୋତେ ଏକଥା ପଚାରିଛନ୍ତି କେବେ ଆରମ୍ଭ ହେବ ବୋଲି। ତେଣୁ ବସ୍ତୁତଃ ଆରମ୍ଭ ହେଇଗଲା। ପାଞ୍ଚ ପାଞ୍ଚ ଜଣ ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରି ସ୍କୁଲରେ ଶିକ୍ଷକମାନେ, ପ୍ରଧାନ ଶିକ୍ଷକମାନେ ତାକୁ ଆରେଞ୍ଜମେଣ୍ଟ କରି ଆଡମିସନ କରାଇବେ। ସୋ ଯେହେତୁ ଚିଠି ପହଞ୍ଚିଗଲା, ଆସନ୍ତା ସୋମବାର ଠାରୁ, ଯେହେତୁ ଶନିବାର ଆଜି ବନ୍ଦ ଅଛି, ସଟ୍ଡାଉନ୍ ଅଛି 11ଟା ଜିଲ୍ଲାରେ ଏବଂ କଥା, ବସ୍ତୁତଃ ନାମ ଲେଖା ଆରମ୍ଭ ହେଇଗଲା ଏବଂ ତାହା ଜୁଲାଇ 15 ଭିତରେ ନାମ ଲେଖା ସାରିବା ପାଇଁ କଥା ହେଇଛି। ବାକି ଏତିକି ପରେ ସରକାର ନିଷ୍ପତ୍ତି କଲା ପରେ ଯେବେ ସ୍କୁଲ ଖୋଲିବା କଥା। ସମସ୍ତ ସ୍କୁଲରେ ଆଡମିସନ କରିବା ପାଇଁ ଆମର ଯୋଉ ଚିଠି ଯାଇଛି, ତେଣୁ ସେଇ ଚିଠି ଯାଇଛି, କୋଉ ନିର୍ଦ୍ଦିଷ୍ଟ ଭାବରେ ବନ୍ଦ ସମ୍ପର୍କରେ ସେଗୁଡ଼ିକ ଭାବରେ ଏପରି ଭାବରେ ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଯାଇନଥିଲା। Department was exercise how much schools are there and throughout state, district wise. So ବର୍ତ୍ତମାନ ସବୁ ସ୍କୁଲରେ ଆଡମିସନ ନାମ ଲେଖା ପାଇଁ ନିର୍ଦ୍ଦେଶ ଯାଇଛି। କମ ଅଧିକା ଠାଇଁ ବର୍ତ୍ତମାନ ସେଇ କଥାରେ କିଛି କଥା ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ଯୋଉଗୁଡ଼ିକ ସରକାରୀ ସ୍କୁଲ ଗଲା ବର୍ଷ ଯୋଉ ସ୍କୁଲ ମାନଙ୍କରେ ଆଡମିସନ ହେଇଥିଲା, they are the schools. So ଏଥରକ ସେଇ ସ୍କୁଲ ମାନଙ୍କରେ ଆଡମିସନ ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।